ହାଇ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲ ପବିତ୍ରା ନିଜ ପ୍ରଧାନ ମ୍ୟାନସନରୁ ନିଜର ଅଧା ଭାଗ ମାଗିବେ, କାହିଁକି ନା ରୋମା ସମରଙ୍କୁ ପ୍ରଧାନ ପରିବାରରେ ରହିବାକୁ ଦଉନଥିଲା। ସେଥିପାଇଁ ପବିତ୍ରା ସମରଙ୍କ ସାଥ ଦେଲେ ଆଉ ରୋମାଙ୍କ ସହିତ ଲଢ଼ିଲେ। ଯେତେବେଳେ ସମରଙ୍କୁ ନେଇ ପବିତ୍ରା ପ୍ରଧାନ ମ୍ୟାନସନକୁ ଆସିଲେ, ରୋମା ତାଙ୍କୁ ମନା କରିଦେଇଥିଲେ ଆଉ କହିଥିଲେ ଯେ ମୁଁ ତୋତେ କହିଥିଲି ନା ପବିତ୍ରା, ତୁ ସମରଙ୍କୁ ଘରକୁ ଆଣିବୁନି, ତାପରେ ବି ତୁ ତାଙ୍କୁ ଏଠାକୁ ଆଣିବାକୁ ସାହସ କେମିତି କଲୁ? ତାପରେ ପବିତ୍ରା କହିବେ, ଦେଖ ଅପା, ଏ ଅବସ୍ଥାରେ ମୁଁ ସମର ବାବୁଙ୍କୁ କୋଉଠିକି ବି ଛାଡ଼ିପାରିବିନି, କାହିଁକି ନା ତାଙ୍କର ଏ ସହରରେ କେହି ବି ଚିହ୍ନା ନାହାନ୍ତି ଆଉ ସେ ଏ ଅବସ୍ଥାରେ ତାଙ୍କ ଘରକୁ ବି ଯାଇପାରିବେନି। ସେଥିପାଇଁ ତାଙ୍କୁ ଏଠି ରଖିବାଟା ମୁଁ ଉଚିତ ମନେ କଲି। ତାପରେ ରୋମା କହିବେ ଯେ ପବିତ୍ରା, ତୁ ମୋ ମୁହଁରେ ଜବାବ ଦେଉଛୁ? ତାପରେ ପବିତ୍ରା କହିବେ ଯେ ନାଇଁ ଅପା, ମୁଁ ଜବାବ କେତେବେଳେ ଦେଲି? ମୁଁ ତ କେବଳ ମୋ ହକ୍ର କଥା କହୁଛି। ଆଉ ବାକି ରହିଲା ଏଇ ପ୍ରଧାନ ହାଉସ୍ କଥା, ତ ଏହି ପ୍ରଧାନ ହାଉସ୍ରେ ଦୁଇ ଜଣଙ୍କର ଭାଗ ଅଛି, କେବଳ ତୁମର ନୁହେଁ, ମୋର ବି ଏଥିରେ ଅଧା ଭାଗ ଅଛି। ଆଉ ଏହିଭଳି ସବୁ କଥାବାର୍ତ୍ତା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେମିତିକି କାମ୍ୟା, ତିଳୋତ୍ତମା ଆଉ ଧନଶ୍ରୀ, କାହିଁକିନା ପବିତ୍ରା ଓ ରୋମାଙ୍କ ଭିତରେ ଏତେ ଭଲ ସମ୍ପର୍କ ଥିଲା ଯେ କେହି ବି ଭାବିନଥିଲେ ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବ। ଆଉ ତାଙ୍କ ଝଗଡ଼ା ଦେଖି କାମ୍ୟା ଓ ତିଳୋତ୍ତମା ବହୁତ ଖୁସି ହେବେ, କାହିଁକିନା କାମ୍ୟା ଓ ତିଳୋତ୍ତମା ଚାହୁଁଥିଲେ କି ପବିତ୍ରା ଆଉ ରୋମାଙ୍କ ଭିତରେ ଝଗଡ଼ା ହଉ ଆଉ ସେମାନେ ଅଲଗା ହୋଇଯାଆନ୍ତୁ। ଏବେ ପବିତ୍ରା ସମରଙ୍କ ସାଥ ଦେଇ ତାଙ୍କ ସାଙ୍ଗରେ ଛିଡ଼ା ତ ହୋଇଗଲେ ସତ, କିନ୍ତୁ କେତେ ଦିନ ସେ ତାଙ୍କ ସାଙ୍ଗରେ ଛିଡ଼ା ହୋଇ ରହିବେ? ସାରା ଜୀବନ ନା ଏଇ କିଛି ଦିନ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟତ ଭାବରେ ଜଣାନ୍ତୁ ଆଉ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।